ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରୁଥିବେ ଆମର ଦୁଇ ଜଣ ଭାଇ ଅଛନ୍ତି, ଟୟୋଟା ଫର୍ଚୁନର ଗୋଟେ ଜବରଦସ୍ତ ଗାଡ଼ି କ୍ୟାପିଟାଲ ମୋଟର୍ସରୁ ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି। ଆସନ୍ତୁ ତାଙ୍କର ଏକ୍ସପିରିଏନ୍ସ ପଚାରି ବୁଝିବା। ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଲିଭରି ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ଆମର ଏବାଉଟ୍ ସେକ୍ସନରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କଲେ ଆମେ ଆସିକି ଆପଣ ଡେଲିଭରି ଭିଡ଼ିଓ କରିଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଭାଇ ନମସ୍କାର।
ନମସ୍ତେ ଭାଇ।
ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ କେଉଁଠୁ ଆସିଥିଲେ?
ଭାଇ, ଆମେ ଦାମନଯୋଡ଼ିରୁ ଆସିଥିଲୁ।
ଆଉ ଯଦି କହିବେ ଯେଉଁ ଆମର କ୍ୟାପିଟାଲ ମୋଟର ସେଠି ବାଇପାସରେ ଅଛି ବୋଲିକା, ଏଠି ସବୁ ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳୁଛି, କେମିତି ଜାଣିଲେ?
ଏଇଟା ୟୁଟ୍ୟୁବରେ ଦେଖିଲୁ।
ୟୁଟ୍ୟୁବରେ?
ହଁ, ୟୁଟ୍ୟୁବ ଦେଖି ଜାଣିଲୁ।
ଆଉ ଗାଡ଼ି ଭାଇ କେଉଁ ରେଞ୍ଜର, କେତେ ଟଙ୍କା ବଜେଟ୍ ଥିଲା, ସବୁ ଖୋଜୁଥିଲେ କେତେ ଟଙ୍କା ଭିତରେ ଗାଡ଼ି?
ପାଖାପାଖି
ଖୋଜୁଥିଲୁ ମାନେ ସେଇ 11 ଲକ୍ଷ 12 ଲକ୍ଷ। କିନ୍ତୁ ଏଇଠି ଆସିକି ଦେଖିଲୁ ଗାଡ଼ି, ତ ଏଇଟା ପସନ୍ଦ ଆସିଗଲା, ତ ଏଇଟା ପୁଣି ବଜେଟ୍ ବଢ଼େଇ ଦେଲୁ ଆଉ।
ଯଦି କହିବେ ଏସ୍ୟୁଭି ଖୋଜୁଥିଲେ?
ହଁ, ଫାଷ୍ଟ ଏକ୍ସରେ କରିଥିଲୁ।
ଫାଷ୍ଟ
ଆଉ ସେଇଟା ଦେଖିଲୁ, ଏଇଟା ପସନ୍ଦ ଆସିଲା ତ।
ପସନ୍ଦ ହେଇଗଲା। ଆଉ ଭାଇ ଗାଡ଼ି ମାନେ ଟେଷ୍ଟ ରାଇଡ୍ କରିଥିଲେ?
ହଁ।
ହଁ।
ଟେଷ୍ଟ ରାଇଡ୍ କରିଥିଲୁ। ଫାଷ୍ଟ ଦିନ ଆସିକି ଟେଷ୍ଟ ଡ୍ରାଇଭ୍ କଲୁ, ଗାଡ଼ିଟି ବହୁତ ଭଲ ଲାଗିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ବୁକ୍ କରିକି ଗଲୁ, ତାପରେ ପୁଣି ମାସେ ପରେ ଆସିକି ଡେଲିଭରି ନେଉଛୁ।
ଆଉ କହିବେ କ୍ୟାପିଟାଲ ମୋଟର ଯେତେବେଳେ ଫାଷ୍ଟ ଆସିଲେ, ତାଙ୍କ ଷ୍ଟାଫ୍ଙ୍କ ବିହେଭିୟର ହଉ, ଗାଡ଼ି ଦେଖେଇବାଠୁ ନେଇକି କଥାବାର୍ତ୍ତା କେମିତି ଲାଗିଥିଲା ସବୁ?
ଆମର କଥାବାର୍ତ୍ତା ବହୁତ ଭଲ ଲାଗିଲା। ଆଉ ଏଇ ଗାଡ଼ିର ସ୍ପେଶିଆଲି ଫାଇନାନ୍ସ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ କ୍ୟାପିଟାଲ ମୋଟର ବାଲା ବହୁତ ହେଲ୍ପ କରୁଛନ୍ତି, ବହୁତ ଫାଇନାନ୍ସ ପାଇଁ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ଦ୍ୱାରା ହିଁ ଆଜି ଆମେ ଗାଡ଼ି ନେଇପାରୁଛୁ।
ଯାହା ହଉ ଆପଣମାନେ ଏଇ ଗାଡ଼ିଟା ଖୋଜୁଥିଲେ ବି, ଫର୍ଚୁନର ଭଳିଆ ଗାଡ଼ି ସମସ୍ତେ ଖୋଜନ୍ତି, ପୁଣି ବଜେଟ୍ ଭିତରେ ମିଳିବା ବି କଷ୍ଟ, ଆଉ ରିଫାଇନାନ୍ସ ବି କରିକି ନେଇକି ଯାଉଛନ୍ତି। ଆଉ ଗାଡ଼ି କହିବେ ଭାଇ କେଉଁ ଇୟର ଗାଡ଼ି ଅଛି?
ଗାଡ଼ି 2000, ହଁ, 2015 ମଡ଼େଲର।
2015, first owner?
Second owner.
Second owner. ଆଉ ଗାଡ଼ି କହିବେ କ୍ୟାପିଟାଲ ମୋଟର୍ସରୁ ଯେଉଁ ଭାଇଙ୍କ ସାଙ୍ଗେ ଡିଲ୍ କରିଥିଲେ, ଆଉ କହିବା କେତେ ଦିନ ଭିତରେ ଆସି ଟ୍ରାନ୍ସଫର କରିବେ ବୋଲି କହିଛନ୍ତି?
କହିଛନ୍ତି 10 ଦିନ ଭିତରେ ହେଇଯିବ। ଆରଟିଓ ଅଫିସ୍ ତ 3 ତାରିଖ ଦିନ ଖୋଲିବ।
ଖୋଲା ହେଲା ବନ୍ଦ ହେଇଯିବ।
ସେ ଖୋଲିଲା ପରେ 10 ଦିନ ଭିତରେ ହେଇଯିବ ବୋଲି କହିଲେ।
କହିବେ ଗାଡ଼ିରେ ଭାଇ ଇନ୍ସୁରାନ୍ସ ଅଛି ନା କରିକି ଦେଲେ?
କରିକି ଦେଲେ।
କରିକି ଦେଲେ।
ଇନ୍ସୁରାନ୍ସ ନଭେମ୍ବରରେ ସରିଯାଇଥିଲା, ସେ ପୁଣି ନୂଆ କରିକି ଦେଲେ।
ଆଉ କହିବେ ଗାଡ଼ି ଭାଇ ଘରେ ବି ପସନ୍ଦ?
ହଁ, ଘରେ ବହୁତ ପସନ୍ଦ।
ଗାଡ଼ିଟି କେତେ ଚାଲିଥିଲା ଆପଣ ନେଲା ବେଳେ?
ଆମେ ନେଲା ବେଳେ 54,000 ଚାଲିଥିଲା।
54,000?
54।
ଆଉ 50ରୁ 60 ହଜାର ଭିତରେ ଗାଡ଼ି ଆଉ କହିବେ ଗାଡ଼ିରେ ଭାଇ କ'ଣ କ'ଣ ସବୁ କରିକି ଦେଲେ ଅପଡେଟ୍ କରିକି କ୍ୟାପିଟାଲ ମୋଟର୍ସ ତରଫରୁ?
60,000 ଭିତରେ ଚାଲିଥିଲା। ଅପଡେଟ୍ କରିକି ମାନେ, ଅପଡେଟ୍ ମାନେ କ'ଣ, ଅପଡେଟ୍ ଆଉ କ'ଣ କହିବି ମାନେ?
ଅପଡେଟ୍ ମାନେ ଗାଡ଼ି କ'ଣ କିଛି ଏପଟ ସେପଟ ଥିଲା ନା ସବୁ ଜିନିଷ ଠିକ୍ ଥିଲା?
ନାଇଁ, ସବୁ ଜିନିଷ ଠିକ୍ ଥିଲା ଗାଡ଼ିର, କିଛି ଅସୁବିଧା ନାହିଁ।
କହିବେ ଭାଇ ଏସି ଠୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ ସବୁ ଠିକ୍ ଚାଲୁଛି?
ପୁରା ପୁରା ସବୁ ଓକେ।
ଆଉ ଟୟୋଟା ଫର୍ଚୁନର ଭଳିଆ ଗୋଟେ ଗାଡ଼ି, ଭାଇ ଗାଡ଼ିଟା କେତେ ଟଙ୍କା ପଡ଼ିଲା ଆପଣଙ୍କୁ କ୍ୟାପିଟାଲ ମୋଟର୍ସ ତରଫରୁ?
କ୍ୟାପିଟାଲ ମୋଟର୍ସରୁ ତ ମାନେ ଯାହା ଆମେ ୟୁଟ୍ୟୁବରେ ଦେଖିଥିଲୁ, ତାଠୁ ଡିସକାଉଣ୍ଟ ହେଲା ଆଉ।
ନେଗୋସିଏସନ୍ ହେଇଗଲା।
ହଁ।
ଆଉ କେତେ ଟଙ୍କା ନେଇକି ଯାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 14 ଲକ୍ଷ 50 ନେଇକି ଯାଉଛୁ।
14 ଲକ୍ଷ 50।
ଆଜ୍ଞା।
ଭାଇ କେତେ ଟଙ୍କା ଡିପି ଦେଇଥିଲେ?
ଡିପି ଆମେ ଦେଲୁ 6.50।
6 ଲକ୍ଷ 50 ହଜାର ଦେଲା, ଆଉ ରିଫାଇନାନ୍ସ ହେଇଗଲା। ଆଉ ଅସୁବିଧା ହେଉଥିଲା କିନ୍ତୁ କରେଇଦେଲେ ଆପଣ।
ହଁ।
ଆଉ ଭାଇଙ୍କୁ ବହୁତ
ମୋଟର ବାଲା ମାନେ ଲାଗିଥିଲେ ପୁରା 15 ଦିନ ଲାଗିଲେ ଫାଇନାନ୍ସ ପାଇଁ।
ମାନେ ପୁରା ଆପଣ ମାନେ ଆପଣଙ୍କ ମନ ରଖିବା ପାଇଁ ପୁରା ଚେଷ୍ଟା କରିକି।
ଆଜ୍ଞା। ବହୁତ ଚେଷ୍ଟା କରିକି ଲାଷ୍ଟରେ ମିଳିଲା ଗୋଟେ ଫାଇନାନ୍ସ।
ଆପଣ ବି ଯଦି ଚାହିଁବେ ଚେକ୍ ଆଉଟ୍ କରିପାରିବେ। କ୍ୟାପିଟାଲ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ମତାମତ ଦେଲେ, ଯାହାଫଳରେ ଆପଣଙ୍କୁ ବି ସୁବିଧା ହେବ ଗାଡ଼ି କିଣିବାରେ। ଟୟୋଟା ଫର୍ଚୁନର ଥିଲା 15ର, ଯଦି କହିବେ 3 ଲିଟର ଇଞ୍ଜିନ୍ ବୋଧେ?
ଆଜ୍ଞା।
3 ଲିଟର ଇଞ୍ଜିନ୍, ଗାଡ଼ି ପୁରା ଜବରଦସ୍ତ ଦେଖାହେଉଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଫର୍ଚୁନର ଗାଡ଼ି ଭଳିଆ ଗାଡ଼ି ଆପଣଙ୍କୁ 15 ଲକ୍ଷ ତଳକୁ ମିଳିଗଲା ତାଙ୍କୁ, ସିଏ ବି ରିଫାଇନାନ୍ସ କରି ବହୁତ ଖୁସିରେ ଗାଡ଼ିଟି ନେଇକି ଯାଉଛନ୍ତି। ଭାଇ ଗାଡ଼ି କେଉଁଠିକି ଯିବ ଏଇନା?
କୋରାପୁଟ ଯିବ, ଦାମନଯୋଡ଼ି।
କୋରାପୁଟ ପୁରା ଗାଡ଼ିଟା ନେଇକି ଯିବେ। ଗାଡ଼ିଟି ଜବରଦସ୍ତ ଅଛି, ଆଉ ବଢ଼ିଆ ଆଗରେ ବି ତାଙ୍କ ଡ୍ରାଇଭିଂ ଏକ୍ସପିରିଏନ୍ସ କରିକି ନେଇକି ଯିବେ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।